ଦେଶ ସମସ୍ତଙ୍କର, ଜଣଙ୍କର ନାହିଁ। ମିଳିମିଶି ଆମେ ରହୁଛୁ, କିଛି ଲୋକଙ୍କ ପାଇଁ ହେଉଛି ଆଉ।
ଏଇ ଭାଇଚାରାକୁ ନେଇକି, ଏଇ ୟୁଥ୍ ମାସ୍କୁ ନେଇକି ଆମେ ଆକୁ ଆହୁରି ବହୁତ ସୁନ୍ଦର ଭାବରେ କରିବୁ। ବିଶ୍ୱାସ ଅଛି ଯେ ଭୁବନେଶ୍ୱରରେ ଆଗାମୀ ଦିନ ଆର ବର୍ଷ ମାଷ୍ଟରକ୍ୟାଣ୍ଟିନ୍ ମେଢ଼ ସବୁଠୁ ଜବରଦସ୍ତ ହେବ।
ହିନ୍ଦୁ ମୁସଲିମ ଏକାଠି ହୋଇ ପାଳୁଛନ୍ତି ଗଣେଶ ପୂଜା। ଇଏ ହେଉଛି ମାଷ୍ଟରକ୍ୟାଣ୍ଟିନର ଚିତ୍ର, ଆପଣମାନେ ଦେଖୁଛନ୍ତି। ଏଠି ସମସ୍ତେ ଭାଇ ଭାଇର ଚାରାରେ ଏକ ଗଣେଶ ପୂଜା ଆୟୋଜିତ କରିଛନ୍ତି। ଇଏ ହେଉଛି ସେଇ ଗଣେଶ ପୂଜା ମାଷ୍ଟରକ୍ୟାଣ୍ଟିନରେ ଯାହା ହେଇଛି। ଆଲୋଚନା କରିବା ତାର ସଦସ୍ୟଙ୍କ ସହିତ। ଭାଇ, କେମିତି କ'ଣ ଆରମ୍ଭ ହେଇଛି ଏଥର ଗଣେଶ ପୂଜା? ଆଉ ସବୁଠୁ କଥା ହେଉଛି ଯେ ହିନ୍ଦୁ ମୁସଲିମ ମିଶିକି ଗୋଟେ ଗଣେଶ ପୂଜାଟେ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣ ମିଡ଼ିଆ ଟିମ୍କୁ ଆସିକି ଆମକୁ ଏଇ କ୍ଲବ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଆମର ହେଇଛି। ଏଇଟା ହେଲା ମାଷ୍ଟରକ୍ୟାଣ୍ଟିନ୍ସ କ୍ଲବ୍। ଆପଣ ଯେମିତି ଦେଖିପାରୁଥିବେ, ମୋ ସାଇଡ଼୍ରେ ଯିଏ ଅଛନ୍ତି ସେ ଆକ୍ଚୁଆଲି ମୁସଲିମ୍। ଆମେ ଏମିତି ଜଷ୍ଟ ୱାନ୍ ଅଫ୍ ସଡନ୍ ବସିଥିଲୁ, ବଡ଼ ଭାଇମାନେ ସବୁ ବସିଥିଲେ, ଯେମିତି ଆମର ଭାଇ ବସିଥିଲେ, ସବୁ ବସିଥିଲେ କି ନାଇଁ ଗଣେଶ ପୂଜାଟା କରିବା। ଆଜିକା ୟୁଥ୍ ଯେଉଁ, ଆମେ ତ ଏଇଟା ରାଜନୀତି କ୍ଷେତ୍ରରେ ଯାଉନୁ, ଏଇଟା ଗୋଟେ ଆମେ ଭାଇଚାରା ଦୃଷ୍ଟିକୁ ନେଇକି। ଆଜିର ୟୁଥ୍ ଗୋଟେ ଅନ୍ୟ ଦିଶା ଆଡ଼କୁ ପଳେଇଛି। ତ ଆମମାନଙ୍କର ଗୋଟେ ଇଚ୍ଛା, ଗୋଟିଏ ଯେଉଁଟା ଦେଶ ଯେମିତି ସ୍ୱାଧୀନ ହେବା ପୂର୍ବରୁ ହିନ୍ଦୁ ମୁସଲିମ ଯେମିତି ଭାଇ ଭାଇ ଥିଲେ, ଆପଣ ବିଶ୍ୱାସ କରିବେନି ଆଜ୍ଞା, ଟେଣ୍ଟ ବାଡ଼େଇବା ଆଗରୁ ଏ ଭାଇ ଆମର, ଏ ଭାଇ ଇଏ ଏତେ ଇନିସିଏଟିଭ୍ ନେଇକି ଯେଉଁ କାମ କରିଥିଲେ। ଆଣ୍ଡ ଆମର ଏଇଠି ଯିଏ ମୁଖ୍ୟ, ଯିଏ ପ୍ରେସିଡେଣ୍ଟ ଯିଏ ଅଛନ୍ତି ବିଶ୍ୱଜିତ ସାମନ୍ତରାୟ, ଯାହା ନା ଲାଲୁ ଭାଇ, ଯାହା ପାଇଁ ଆଜି ମେଢ଼ ଆପଣ ଛିଡ଼ା ହେଇଛି, ଯାହାଙ୍କର ଆଦେଶରେ ଗୋଟେ କମ୍ ସମୟରେ, ଖୁବ୍ କମ୍ ସମୟରେ, ଆମ ପାଖରେ ପ୍ରିପାରେସନ୍ କରିବାକୁ ବହୁତ ସମୟ ନଥିଲା ବି, ଗୋଟେ 10-15 ଦିନ ଭିତରେ ଯାହା ହେଇଛି, ଲାଲୁ ଭାଇ ହେଲେ, ରକି ହେଲେ, ସବୁ ଆମର କାଲା ଭାଇ ହେଲେ, ଆମ ଟିଣି, ରାହୁଲ, ଆମେ ସମସ୍ତେ ବହୁତ କମ୍ ସମୟରେ ବହୁତ ଇଚ୍ଛା ଶକ୍ତି ମାନେ ପରିଶ୍ରମ କରିକି। ହଁ, ଗୋଟେ ଆମ ପାଇଁ ଚ୍ୟାଲେଞ୍ଜେସ୍ ଆସିଲା କ'ଣ, ଫାର୍ଷ୍ଟ ଟାଇମ୍ ଆମେ କରୁଛୁ, ଆମର ପାଖରେ କିଛି ଯେମିତି ବାକି ମେଢ଼ ଭଳିଆ, ବଡ଼ ବଡ଼ ମେଢ଼ ଭଳିଆ ଆମ ପାଖରେ କିଛି ଏକ୍ସପିରିଏନ୍ସ ନଥିଲା। ବଟ୍ ଫାର୍ଷ୍ଟ ମେଢ଼ଟା ବର୍ଷା ଯେଉଁ ହେଲା, ଆମକୁ ବହୁତ କିଛି ଜିନିଷ ଶିକ୍ଷା ଦେଲା। ବଟ୍ ଆଗାମୀ ଦିନରେ ଆପଣ ଦେଖିବେ, ଏଇ ଭାଇଚାରାକୁ ନେଇକି, ଏଇ ୟୁଥ୍ ମାସ୍କୁ ନେଇକି ଆମେ ଆକୁ ଆହୁରି ବହୁତ ସୁନ୍ଦର ଭାବରେ କରିବୁ। ଆଣ୍ଡ ବିଶ୍ୱାସ ଅଛି ଯେ ଭୁବନେଶ୍ୱରରେ ଆଗାମୀ ଦିନ ଆର ବର୍ଷ ମାଷ୍ଟରକ୍ୟାଣ୍ଟିନ୍ ମେଢ଼ ସବୁଠୁ ଜବରଦସ୍ତ ହେବ।
ଭାଇ, କ'ଣ କହିବେ, ଏଇ ଯେଉଁ ଭାଇଚାରାର ମେସେଜ, କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି? ଆଉ ପ୍ରୟାସ ଯେତେବେଳେ ଆରମ୍ଭ ହେଇଥିଲା, କ'ଣ ଚିନ୍ତା କରିକି ଆପଣ ମଧ୍ୟ ଆଗେଇ?
ନା, ଆମର ସେମିତି କିଛି ମେସେଜ ଦେବାର ଏଇଆ, କାରଣ ଆମେ ସବୁ ଭାଇ ଭାଇ ଅଛୁ। ଆଉ କିଛି ଲୋକ ଅଛନ୍ତି ଯେ ଖରାପ କରୁଛନ୍ତି, ଛାଡ଼ନ୍ତୁ। ଆମେ ଅଛୁ, ରହିବୁ, ସବୁବେଳେ ବି ଅଛୁ। ଏ ଦେଶ ସମସ୍ତଙ୍କର, ଜଣଙ୍କର ନାହିଁ। ମିଳିମିଶି ଆମେ ରହୁଛୁ, କିଛି ଲୋକଙ୍କ ପାଇଁ ହେଉଛି। ଆଉ ପୂଜା ତ ଆମେ ମିଳିମିଶି କଲୁ, ବହୁତ କମ୍ ସମୟରେ ଆମେ କରିଛୁ। ଆମର ଯେଉଁ ଲାଲୁ ଭାଇ ଯିଏ ଅଛନ୍ତି, ବିଶ୍ୱଜିତ ସାମନ୍ତରାୟ ଭାଇ, ଆମର ସେ ମେନ୍ ପ୍ରେସିଡେଣ୍ଟ, ଆଉ ତାଙ୍କ ପାଇଁ ପୂଜା ଠିଆ ହେଲା। କାର୍ଯ୍ୟକ୍ରମ କାଲିଠୁ ପ୍ରସାଦ ସେବନ 2 ଦିନ ଅଛି। ଏଇନା ସନ୍ଧ୍ୟାବେଳେ ଆଉ ଟିକେ ପରେ ଅଛି, ହାଲୁଆ ଅଛି, ଆସିବେ। କରୁଛୁ, ଭଜନ ସମାରୋହ ବି କିଛି ଅଛି। ଦେଖିବା, ଫାର୍ଷ୍ଟ ଟାଇମ୍ ପୁରା କମ୍ ସମୟରେ ଯେତିକି କରିବା କଥା, ନେକ୍ସଟ ଟାଇମ୍ ଭଲ ହେବ ଆଉ।
ଆପଣମାନେ ଶୁଣୁଥିଲେ ଯେ କିପରି ଭାବରେ ଯେହେତୁ ପ୍ରଥମ ଥର କରିଛନ୍ତି, ତଥାପି ଆଡ଼ମ୍ବର କରିବା ପାଇଁ ଚେଷ୍ଟା କରିଛନ୍ତି, ଯଦିଓ ଯେତିକି ସମ୍ଭବ ହେଇପାରିଛି ସେତିକି କରିଛନ୍ତି, କିନ୍ତୁ ଆର ବର୍ଷକୁ ଏଇ ମେସେଜକୁ ପୁଣି ଦୁର୍ବାର କରାଯିବ ଏବଂ ପୁଣି ଥରେ ଅଧିକାରୁ ଅଧିକା ଯେତିକି ହେଇପାରିବ ସମ୍ଭବ ସେତେ ଧୁମଧାମରେ ପାଳନ କରାଯିବ ବୋଲି ସିଧାସଳଖ କହିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।